ବାରମ୍ବାର କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେଲେଣି କି? ଏବେ ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ବ୍ୟାପକ ନିଷ୍ପତ୍ତି ଏବଂ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଘର ଦୁଆରେ ପହଞ୍ଚିବ ଏବେ କୋର୍ଟ, ଯାହା ଆପଣଙ୍କ ପାଇଁ ଆଣିଦେବ ଫଳପ୍ରଦ, ଯେଉଁଠି ବିଚାର କରାଯିବ ସମସ୍ତ କାର୍ଯ୍ୟ। ଏହା ଉପରେ ସବିଶେଷ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛୁ। ଏ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ କିଭଳି ଆପଣଙ୍କ ପାଖରେ, ଆପଣଙ୍କ ଘର ଦୁଆରେ ପହଞ୍ଚିବ ଏକ ଚଲତା ଫିରତା ଭ୍ୟାନ୍, ଯାହାକୁ ଭ୍ରାମ୍ୟମାଣ ଭ୍ୟାନ୍ ବି ଆମେ କହିପାରିବା। ଯେଉଁ ଭ୍ରାମ୍ୟମାଣ କୋର୍ଟଟି ଆପଣଙ୍କ ଦୁଆରେ ପହଞ୍ଚିବ। ସତ୍ୟବାଦୀ ବ୍ଲକରେ ଏହି ଭ୍ରାମ୍ୟମାଣ ଭ୍ୟାନ୍ଟି ପହଞ୍ଚିଛି, ରାଷ୍ଟ୍ରୀୟ ଲୋକ ଅଦାଲତ ପକ୍ଷରୁ ପହଞ୍ଚିଛି। ୟା ଉପରେ ସବିଶେଷ ଆଲୋଚନା କରିବା, କିଭଳି ଭାବରେ ଲୋକମାନେ ୟା ଉପରେ ଉପକୃତ ହେବେ ଏବଂ ଥାନା କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଯେତେବେଳେ ନୟାନ୍ତ ହୋଇଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ନୂଆ କାର୍ଯ୍ୟ ହାତକୁ ନେଇଛନ୍ତି ତାହା କେତେ ଦୂର ଫଳପ୍ରଦ ହେବ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ ଆପଣ?
ଏ ପ୍ରତିଟି ଜିନିଷ ଆପଣମାନେ ଦେଖୁଥିବେ, ସରକାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତି ଦ୍ୱାରେ ଆପଣ ଆଜି ନ୍ୟାୟ ଦେବା ପାଇଁ ଯାଉଛନ୍ତି ସରକାର, ନିଶ୍ଚିତ ଭାବେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଲୋକ ତା'ର ସଦ୍ବ୍ୟବହାର ନିହାତି କରିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ଥାନାରେ ଗୋଟିଏ ଲୋକ ଏଫଆଇଆର୍ ଦେବା ପାଇଁ ଯାଉଛି, ସେ ଜାଣିନାହିଁ ଏଫଆଇଆର୍ ଦେବା, ତାକୁ ସେ ଯାହାଟା କହିବ ସେଗୁଡ଼ାକ ଏଫଆଇଆର୍ ରୂପେ ଗ୍ରହଣ କରାଯିବ। ଏ କଥା ମଧ୍ୟ ବିଧି ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ଲୋକ ତା'ର ସଦ୍ବ୍ୟବହାର କରିବା ଦରକାର। ବେଳେବେଳେ ଲୋକମାନେ ମଧ୍ୟ ଆମର ତାକୁ ଭୁଲରେ ତାକୁ ବ୍ୟବହାର କରନ୍ତି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ରହିବ ଯେ ସମସ୍ତେ ସଦ୍ବ୍ୟବହାର, ଆଇନର ସଦ୍ବ୍ୟବହାର କରିବା ପାଇଁ ଯେଉଁ ଦ୍ୱାର ଦେଶରେ ଗାଡ଼ିଟି ପହଞ୍ଚେ ତା'ର ସଦ୍ବ୍ୟବହାର କରାଯାଉ। କଲେ ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଇନ ପାଇପାରୁନାହାନ୍ତି ନିଶ୍ଚିତ ଭାବେ ପାଇବେ ଏବଂ ସେଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ସେ ତାଙ୍କ ଦୁଆରେ ଯାଇ ପାଇବେ ଏବଂ ଆଡ଼ଭୋକେଟ୍ ମାନେ ତାଙ୍କ ସହିତ ରହି ସରକାର ନିୟୋଜିତ କରିଛନ୍ତି ଆଡ଼ଭୋକେଟ୍ ମାନଙ୍କୁ, ସେମାନେ ମଧ୍ୟ ତାଙ୍କୁ ଆଇନର ସହାୟତା ଯୋଗାଇ ଦେବେ। ସେଇଟା ମଧ୍ୟ ମାଗଣାରେ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣିଲେ ଯେ ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କୁ ବିନା କୌଣସି ଦେୟରେ ଓକିଲ ସହାୟତା ମିଳିବ, ଆଇନର ସହାୟତା ମିଳିବ ଏବଂ ଆପଣଙ୍କ ଦୁଆରେ ସବିଶେଷ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ଏହାକୁ ସଠିକ୍ ସଦୁପଯୋଗ କରିବା। ଏବଂ ପରବର୍ତ୍ତୀ ସମୟରେ ମୁଁ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି ଏହି କାର୍ଯ୍ୟକ୍ରମକୁ?
ନିଃଶୁଳ୍କ ଆଇନ ସେବା ଯୋଗାଇବା ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ଜାଣିଥିବେ, ଲୋକମାନେ ଅଦାଲତକୁ ଯାଇ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛନ୍ତି। ଯେଉଁମାନଙ୍କର କମ୍ ଆୟ ବ୍ୟକ୍ତିମାନେ, ସେମାନେ କଟକ ଭୁବନେଶ୍ୱର ଦୌଡ଼ି ନୟାନ୍ତ ହେଉଛନ୍ତି। ସେଥିପାଇଁ ପ୍ରତି ଆମର ଡିଷ୍ଟ୍ରିକ୍ଟ ସ୍ତରରେ ରାଷ୍ଟ୍ରୀୟ ଲୋକ ଅଦାଲତ କରାଯାଉଛି ଏବଂ ଏବେ ସରକାର ଆଇନ ସେବା, ନିଃଶୁଳ୍କ ଆଇନ ସେବା ଯୋଗାଇବା ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ପ୍ରତି ବ୍ଲକ ସ୍ତରରେ, ପ୍ରତି ଗ୍ରାମାଞ୍ଚଳକୁ ଯାଇ ସେଇଟା ଆୱାରନେସ୍ କରିବା, ଆମର ଯେଉଁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ଆଡ଼ଭୋକେଟ୍ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଲୋକମାନଙ୍କୁ ଯାଇ ବୁଝେଇବା, ଏଇ ପ୍ରକାର ସରକାର ସେବା ଯୋଗାଇ ଦେଉଛନ୍ତି, ଆପଣ ସେଇଥିରେ ତାର ଫାଇଦା ନିଅନ୍ତୁ, ଆପଣ ଅଯଥାରେ ହଇରାଣ ହରକତ ହୁଅନ୍ତୁ ନାହିଁ, ଅଯଥା ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ତେଣୁ ସରକାରଙ୍କ ଏଇଟା ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏହାକୁ ସୁଯୋଗ ଲାଭବାନ ହେବା ଉଚିତ।
ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହୁଛି ତା ମଧ୍ୟରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ନିଶ୍ଚିତ ପକ୍ଷେ ଆଗାମୀ ଭବିଷ୍ୟତରେ ଯେଉଁ ହଇରାଣ ହରକତର ସାମ୍ନା ହେଉଥିଲେ ଯେଉଁ ସାଧାରଣ ଜନତା, ସେମାନେ ନିଶ୍ଚିତ ଉପକୃତ ହେବେ। ଏବଂ ପରବର୍ତ୍ତୀ ସମୟରେ ଯୁବ ଆଇନଜୀବୀ ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଭ୍ୟାନ୍ଟି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏହାକୁ କେମିତି ଯୋଗାଯୋଗ କରିବେ, ନା ଏ ଭ୍ୟାନ୍ଟି ମନକୁ ପହଞ୍ଚିବ, ତାପରେ ସବିଶେଷ ଆଲୋଚନା କରନ୍ତୁ।
ସମ୍ବିଧାନର ଧାରା 39 କ ଅନୁସାରେ 1987 ମସିହା ଆଇନ ସେବା ପ୍ରାଧିକରଣ ଅଧିନିୟମ ପ୍ରଣୟନ କରାଯାଇଛି। ସେହି ଧାରା ବଳରେ ସମ୍ବିଧାନର ପ୍ରତ୍ୟେକ ନାଗରିକ ମୌଳିକ ଆଇନ ସେବାରୁ ବଞ୍ଚିତ ନ ହେଉ, ସେଥିପାଇଁ ଜାତୀୟ ସ୍ତରରେ ଜାତୀୟ ଆଇନ ସେବା ପ୍ରାଧିକରଣ, ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ତହସିଲ ସ୍ତରରେ ତାଲୁକ ଆଇନ ସେବା କାର୍ଯ୍ୟ କରୁଅଛି। ଆମର ସତ୍ୟବାଦୀ ବ୍ଲକରେ ମଧ୍ୟ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ବ୍ଲକରେ ଆମର ଗ୍ରାମୀଣ ଆଇନ ସହାୟତା କେନ୍ଦ୍ର କାର୍ଯ୍ୟକାରୀ କରୁଅଛି ଏବଂ ଆଜି ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସତ୍ୟବାଦୀ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ଭ୍ରାମ୍ୟମାଣ ଆଇନ ସେବା ଗାଡ଼ିକୁ ପ୍ରେରିତ କରାଯାଇଛି। ଆଜି ଆମର ସତ୍ୟବାଦୀ ବ୍ଲକର ମାନନୀୟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଏବଂ ମାନ୍ୟବର ବିଡ଼ିଓ ଲୋଚନ ଦାସ ସାର୍ଙ୍କ କରକମଳରେ ଏବଂ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଇନଜୀବୀ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ଏହାକୁ ଉଦ୍ଘାଟିତ କରାଗଲା ଏବଂ 24 ଗୋଟି ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ଗାଡ଼ି ପ୍ରେରିତ କରାଯିବ। ଗାଁ ଗାଁ ବୁଲିକିରି କୋର୍ଟ ବିଷୟରେ, ମାଗଣା ନିଃଶୁଳ୍କ ଆଇନ ସହାୟତା କେନ୍ଦ୍ର ବିଷୟରେ ବର୍ତ୍ତମାନ ଭ୍ରାମ୍ୟମାଣ ଗାଡ଼ି ସମସ୍ତଙ୍କୁ ବର୍ତ୍ତମାନ ସଚେତନତା କରିବା ସହିତ ଯେଉଁମାନଙ୍କ ପାଖରେ ସମାଜର ଆର୍ଥିକ ଅନଗ୍ରସର ଦୁର୍ବଳ ବର୍ଗର ବ୍ୟକ୍ତିବିଶେଷ ମାଗଣା ଆଇନ ସହାୟତା ପାଇପାରିବେ, ତାରି ଉପରେ ଭ୍ରାମ୍ୟମାଣ ଯେଉଁ କୋର୍ଟ ସମସ୍ତଙ୍କୁ ସଚେତନ କରାଇବା ସହିତ ସମସ୍ତେ ଏହାର ଦ୍ୱାରସ୍ଥ ହେଲେ ସୁଫଳରେ ବିନା ଅର୍ଥରେ ସରକାରୀ ତରଫରୁ ମାଗଣା ଆଇନ ସହାୟତା ପାଇପାରିବେ। ଏବଂ ଆମର ପ୍ରତ୍ୟେକ ପଞ୍ଚାୟତରେ ମଧୁବାବୁ ଆଇନ ସହାୟତା କେନ୍ଦ୍ର ଯେଉଁ ଖୋଲାଯାଇଅଛି ଏବଂ ଓକିଲ ବନ୍ଧୁମାନଙ୍କୁ ନିଯୁକ୍ତ କରାଯାଇଛି। ଆଉ ଆମ ସତ୍ୟବାଦୀ ବ୍ଲକରେ ମଧ୍ୟ ଦୁଇ ଜଣ ଲିଗାଲ ରିଟେନରଙ୍କୁ ପ୍ରଭାକର ମିଶ୍ର ଏବଂ ସନ୍ତୋଷ କୁମାର ସେଠୀଙ୍କୁ ନିଯୁକ୍ତ କରାଯାଇଅଛି ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀ ସ୍ମୃତିଶ୍ରୀ ମୋନାଲିସା ପ୍ରଧାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ମୋତେ ଅଫିସିଆଲି ଦାୟିତ୍ୱ ପ୍ରଦାନ କରାଯାଇଛି। ଆମ ବ୍ଲକର ପ୍ରତ୍ୟେକଟି ପଞ୍ଚାୟତରେ ଆଇନ ସଚେତନତା କରାଇବା ସହିତ ଆମ ବ୍ଲକର ପ୍ରତ୍ୟେକଟି ଲୋକ କିଭଳି ଆଇନର ଦ୍ୱାରସ୍ଥ ହୋଇପାରିବେ, ଯେଉଁମାନଙ୍କ ପାଖରେ ଆର୍ଥିକ ଦୁର୍ବଳତା ବର୍ଗର ଲୋକମାନେ ପାଇପାରିବେ। ଏବଂ ଆଜି ଆମର ଏଇ ଗାଡ଼ି ବର୍ତ୍ତମାନ 24 ଗୋଟି ପଞ୍ଚାୟତ ସତ୍ୟବାଦୀ ବ୍ଲକର ବୁଲିବ ଏବଂ ଲୋକଙ୍କୁ ସଚେତନତା କରାଇବ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ପ୍ରତିକ୍ରିୟାଟି ଆସିଲା, ପ୍ରତିକ୍ରିୟାଟି ବାସ୍ତବିକ ଆମେ ସ୍ୱାଗତ କରୁଛୁ, କାରଣ ଯେଉଁ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ଯେଉଁମାନେ ଆଇନର ସହାୟତା ଲୋଡ଼ୁଛନ୍ତି କିନ୍ତୁ ଆର୍ଥିକ ଅସହାୟତା ପାଇଁ ସେମାନେ ଆଇନର ଦ୍ୱାରସ୍ଥ ହୋଇପାରୁନାହାନ୍ତି ଏବଂ ସେମାନେ ବିଫଳ ହେଉଛନ୍ତି, ତାଙ୍କ ପାଇଁ ଏହା ଯଥେଷ୍ଟ ଖୁସି ଖବର। ପରବର୍ତ୍ତୀ ସମୟରେ ଯମୁନା ମ୍ୟାଡ଼ାମ୍ ଅଛନ୍ତି, ବିଜୁ ଜନତା ଦଳର ମହିଳା ସଭାପତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ୟାକୁ, କେତେ ଫଳପ୍ରଦ ହେବ ମହିଳାମାନଙ୍କ ପାଇଁ ବି ଇଏ
ମହିଳାମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ମହିଳାମାନଙ୍କ ପାଇଁ ବହୁ ଭଲରେ କାମ ଚାଲିବ। ଆମର ସତ୍ୟବାଦୀରେ 24ଟି ପଞ୍ଚାୟତ, ଏ 24ଟି ପଞ୍ଚାୟତରେ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ଯାହା ହଉ ଭଲରେ ଖୁସିରେ ନ୍ୟାୟ ପାଇପାରିବେ ଆଉ ସ୍ୱୀକୃତି ବି ମଧ୍ୟ ପାଇପାରିବେ।
ସୁବିଧା ପାଇପାରିବେ,
ଯେଉଁମାନେ ଦୌଡ଼ୁଥିଲେ, ମାନେ ହଇରାଣ ହରକତ ହେଉଥିଲେ, ସେମାନଙ୍କର ତାଙ୍କ ସାହାଯ୍ୟ ସହଯୋଗ ମିଳିପାରିବ ବି।
ତାଙ୍କୁ ସାହାଯ୍ୟ ସହଯୋଗ ଭଲ ମିଳିବ, ମିଳିପାରିବ,
ଅର୍ଥ ଯେଉଁମାନେ ଇଏ କରୁଥିଲେ, ସେମାନଙ୍କର ପଇସା ନାହିଁ, ଗରିବ ଲୋକ, ସେମାନେ ସାହାଯ୍ୟ କରିପାରିବେ।
ପଇସା ନାହିଁ। ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଏଇ ଯେଉଁ ଗାଡ଼ିଟି ଖାସ କରି ମହିଳାମାନଙ୍କ ପାଖରେ ପହଞ୍ଚି ପାରିଲେ, ଯେଉଁମାନେ ଆର୍ଥିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ଯେଉଁମାନେ ପଇସା ନାହିଁ, ନ୍ୟାୟ ପାଉନଥିଲେ, ସେମାନେ କେତେ ଫଳପ୍ରଦ ହେବେ ୟା
ନିଶ୍ଚିନ୍ତ ବହୁତ ଭଲ ଫଳ ପାଇବେ ସେମାନେ। ଆଉ ଏଇଟା ବହୁତ ଭଲ ସ୍ୱାଗତ ପଦକ୍ଷେପ ସରକାରଙ୍କ ତରଫରୁ। ଆଉ ଗରିବ ଯେଉଁମାନେ ସବୁ ଗରିବ ମହିଳା, ବିଧବା, ଏମାନଙ୍କ ପାଇଁ ବି ବହୁତ ସୁବିଧା ଅଛି। ଆଉ ମୁଁ ଭାବୁଛି ଏଇଟା ବହୁତ ଭଲ ସରକାରଙ୍କ ଗୋଟେ କୋର୍ଟ ତରଫରୁ ପ୍ରୟାସ।
ପ୍ରୟାସ? ବାସ୍ତବିକ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣିଲେ, ଏବେ ସମସ୍ତ ସମସ୍ୟା ଦୂରୀଭୂତ ହେବ ଏବଂ ନ୍ୟାୟ ପାଇଁ ହକ୍ ପାଇଁ ଲଢ଼ୁଥିବା ସାଧାରଣ ଜନତା ଏବେ ରାଜ୍ୟ ସରକାରଙ୍କ ପାଇଁ ହସି ଉଠିବେ। ଏମିତି ଟିକନିକ ଖବର ଆପଣଙ୍କ ପାଖକୁ ଆଣିବୁ, ଲଗାତାର ଏମିତି ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।